ଖବର ଆମ ସହରର, ଖବର ଆମ ରାଜ୍ୟର, ଖବର ସାରା ଦେଶର। ସବୁ ଖବର ଜାଣିବା ପାଇଁ କୋଣାର୍କ ଲାଇଭ୍। ରାସ୍ତାରେ ଭାରସାମ୍ୟ ହରାଇ ଉଲଟି ପଡ଼ିଲା ଚଳନ୍ତା ଅଟୋ। ଗୁରୁତର ଚାଳକଙ୍କ ଡାକ୍ତରଖାନାରେ ମୃତ୍ୟୁ। ମୟୂରଭଞ୍ଜ ଜିଲ୍ଲାରେ କୁତ୍ସିତ ରାଜନୀତି। ବିଜୁ ପଟ୍ଟନାୟକଙ୍କ ପ୍ରତିମୂର୍ତ୍ତିର ଗୋଟିଏ ହାତ ଭାଙ୍ଗିଦେଲା ଦୁର୍ବୃତ୍ତ। ସାଧାରଣତନ୍ତ୍ର ଦିବସ ପତାକା ଉତ୍ତୋଳନ ବେଳେ ଅଘଟଣ। ମନ୍ତ୍ରୀ ପ୍ରତାପ ଜେନାଙ୍କ ହାତରୁ ଖସି ପଡ଼ିଲା ଜାତୀୟ ପତାକା। ସୋର ତେଣ୍ଟେଇ ପଞ୍ଚାୟତରେ ଘଟିଛି ଅଭାବନୀୟ ଘଟଣା। ଖେଳୁଥିବା ବେଳେ ପାଣିରେ ପଡ଼ି 3 ବର୍ଷୀୟ ଶିଶୁକନ୍ୟା ମୃତ। ଭଦ୍ରକ ଜିଲ୍ଲା ଚୂଡ଼ାମଣିରୁ ବାସୁଦେବପୁର ଅଭିମୁଖେ ଯାଉଥିବା ଏକ ଅଟୋ ଚୂଡ଼ାମଣି ରାଇସାହି ନିକଟରେ ନିୟନ୍ତ୍ରଣ ହରାଇ ଓଲଟି ପଡ଼ିବାରୁ ଅଟୋ ଚାଳକ ଜଣକ ଗୁରୁତର ହୋଇଥିଲେ। ତେବେ ସଙ୍ଗେ ସଙ୍ଗେ ତାଙ୍କୁ ଚିକିତ୍ସା ପାଇଁ ବାସୁଦେବପୁର ଡାକ୍ତରଖାନାରେ ଭର୍ତ୍ତି କରାଯାଇଥିଲେ ମଧ୍ୟ ପ୍ରାଥମିକ ଚିକିତ୍ସା ପରେ ଚାଳକଙ୍କର ମୃତ୍ୟୁ ଘଟିଥିବା ଡାକ୍ତର ପ୍ରକାଶ କରିଥିଲେ। ତେବେ ଅଟୋ ଚାଳକ ଜଣକ ଭଦ୍ରକ ଗେଲପୁର ଅଞ୍ଚଳର କୁନୁ ଲେଙ୍କା ବୋଲି ଜଣାପଡ଼ିଛି। ଆମ ଦେଶ ତଥା ରାଜ୍ୟର ରାଜନୈତିକ ବାତାବରଣ ଦିନକୁ ଦିନ ବହୁ ତଳ ସ୍ତରକୁ ଖସିବାରେ ଲାଗିଛି। ସୋସିଆଲ ମିଡିଆରେ ଯେଭଳି ଭାବରେ ଆରୋପ ଓ ପ୍ରତ୍ୟାରୋପ ଦେଖିବାକୁ ମିଳୁଛି, ତାହା ବାସ୍ତବିକ ଚିନ୍ତାର ବିଷୟ। ବର୍ତ୍ତମାନ ଏଭଳି ରାଜନୀତି କରାଯାଉଛି ଯେ ଯେଉଁଥିରେ କି ପ୍ରଧାନମନ୍ତ୍ରୀ କିମ୍ବା ମୁଖ୍ୟମନ୍ତ୍ରୀଙ୍କ ବିରୁଦ୍ଧରେ ଆଶାଳୀନ ମନ୍ତବ୍ୟ ଦେବା ପାଇଁ ଲୋକମାନେ ସଂକୋଚ କରୁନାହାନ୍ତି। ଏହି ପରିପ୍ରେକ୍ଷୀରେ ମୟୂରଭଞ୍ଜ ଜିଲ୍ଲାର ବହଳଦା ଥାନା ଅଧୀନରେ ଏପରି ଏକ ଘଟଣା ଘଟିଛି, ଯାହା ସମଗ୍ର ଜିଲ୍ଲାକୁ ଚିନ୍ତା କରିବା ପାଇଁ ବାଧ୍ୟ କରାଇଛି। ମିଳିଥିବା ସୂଚନା ଅନୁଯାୟୀ, ମୟୂରଭଞ୍ଜ ଜିଲ୍ଲା ବାମନଘାଟି ଉପଖଣ୍ଡର ବହଳଦା ଥାନାର 100 ମିଟର ଦୂରରେ ଗୁଲେଇ ଛକରେ ଥିବା ବିଜୁ ପଟ୍ଟନାୟକଙ୍କ ପ୍ରତିମୂର୍ତ୍ତିକୁ ଗୁରୁବାର ରାତିରେ କେହି ଦୁର୍ବୃତ୍ତ ଭଙ୍ଗାରୁଜା କରିବା ସହ ତାଙ୍କର ଡାହାଣ ବାହୁକୁ ସମ୍ପୂର୍ଣ୍ଣ ଭାଙ୍ଗି ଦେଇଛି। ଏନେଇ ବହଳଦା ଅଞ୍ଚଳରେ ତୀବ୍ର ଅସନ୍ତୋଷ ପ୍ରକାଶ ପାଇଥିବା ବେଳେ ପୁଲିସ ଜଣକୁ ସନ୍ଦେହରେ ଅଟକ ରଖି ତଦନ୍ତ କରୁଛି। ଅନ୍ୟପକ୍ଷରେ ପ୍ରଶାସନ ପକ୍ଷରୁ ଏହାର ତୁରନ୍ତ ମରାମତି ଏବଂ ଦୋଷୀକୁ ଦୃଷ୍ଟାନ୍ତମୂଳକ ଦଣ୍ଡ ଦେବା ପାଇଁ ସାଧାରଣରେ ଦାବି ହୋଇଛି। ମୟୂରଭଞ୍ଜରୁ ଅକ୍ଷୟ ବିଶାଳଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।
ବାମନଘାଟି ଉପଖଣ୍ଡର ବହଳଦାଠାରେ ଓଡ଼ିଶାର ବରପୁତ୍ର ବିଜୁବାବୁଙ୍କର ପୂର୍ଣ୍ଣାବୟବ ମୂର୍ତ୍ତିର କେହି ଜଣେ ହାତ କାଟି ଦେଇଥିବାରୁ ମୁଁ ଗଭୀର ଭାବରେ ମର୍ମାହତ। ଏହା ଏ ଅଞ୍ଚଳର ଅଧିବାସୀମାନଙ୍କୁ ମର୍ମାହତ କରିଛି। ବିଜୁବାବୁଙ୍କ ଏଇଭଳି ମୂର୍ତ୍ତି ପ୍ରତି ଏଇଭଳି ଅମାନୁଷିକ କାର୍ଯ୍ୟ କରିଥିବା ବ୍ୟକ୍ତିକୁ ସମସ୍ତେ ନିନ୍ଦା କରିବା ଉଚିତ ଏବଂ ଏଇଭଳି ଘଟଣା ନିଶ୍ଚିନ୍ତ ଭାବରେ କାପୁରୁଷତା ତଥା ଅମାନୁଷିକତାର ପରିଚାୟକ। ଏହି ପରିପ୍ରେକ୍ଷୀରେ ମୁଁ ସ୍ଥାନୀୟ ପ୍ରଶାସନ ନିକଟରେ ବିଜୁବାବୁଙ୍କର ମୂର୍ତ୍ତିକୁ ତୁରନ୍ତ ରିପେୟାର କରାଯାଇବା ସହିତ ଏହି ଘଟଣାରେ ସମ୍ପୃକ୍ତ ବ୍ୟକ୍ତିଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ଦାବି କରୁଛି।
କଳାହାଣ୍ଡି ଜିଲ୍ଲାସ୍ତରୀୟ ସାଧାରଣତନ୍ତ୍ର ଦିବସରେ ମୁଖ୍ୟ ଅତିଥି ଭାବେ ମନ୍ତ୍ରୀ ପ୍ରତାପ ଜେନା, କଳାହାଣ୍ଡି ଜିଲ୍ଲାପାଳ ଗାଭଲି ହର୍ଷଦ ଓ ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ବି ଗଙ୍ଗାଧରଙ୍କ ଉପସ୍ଥିତିରେ ଜାତୀୟ ପତାକା ଉତ୍ତୋଳନ କରାଯାଉଥିଲା। ତେବେ ଏହି ସମୟରେ ଜାତୀୟ ପତାକା ଛିଣ୍ଡି ତଳେ ପଡ଼ିଯାଇଥିଲା। ତେବେ ଏଭଳି ଜାତୀୟ ପତାକାକୁ ଅସମ୍ମାନ ପାଇଁ କିଏ ଦାୟୀ, ତାହା ସମସ୍ତଙ୍କ ମନରେ ପ୍ରଶ୍ନ ଉଠିଛି। କଳାହାଣ୍ଡିରୁ ସତ୍ୟବ୍ରତ ବଗର୍ତ୍ତୀଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।
3 ବର୍ଷର ଶିଶୁକନ୍ୟା ପାଣିରେ ପଡ଼ି ମୃତ୍ୟୁବରଣ କରିଛି। ମିଳିଥିବା ସୂଚନା ଅନୁଯାୟୀ ସୋର ତେଣ୍ଟେଇ ପଞ୍ଚାୟତ ରାଉତ ରାଉତାଣୀ ପୋଖରୀରେ ଆର୍ଯ୍ୟଭଟ୍ଟ ବିଶ୍ୱାଳଙ୍କ 3 ବର୍ଷର ଝିଅ ଲିଜା ଖେଳୁ ଖେଳୁ ପଡ଼ିଯାଇଥିଲା। ତେବେ ପରିବାର ଲୋକମାନେ ଲିଜାକୁ ନ ପାଇ ପୋଖରୀରେ ଖୋଜି ତାକୁ ଗୁରୁତର ଅବସ୍ଥାରେ ଉଦ୍ଧାର କରି ସୋର ଡାକ୍ତରଖାନାକୁ ଆଣିଥିଲେ। ମାତ୍ର ଡାକ୍ତର ଲିଜାର ସ୍ୱାସ୍ଥ୍ୟ ପରୀକ୍ଷା କରିବା ପରେ ତାକୁ ମୃତ ଘୋଷଣା କରିଥିଲେ। ସୋରରୁ ମନୋରଞ୍ଜନ ବେହେରାଙ୍କ ରିପୋର୍ଟ, କୋଣାର୍କ ଲାଇଭ୍। ବାଲେଶ୍ୱର ଜିଲ୍ଲା ଖଇରା ଥାନା ଅନ୍ତର୍ଗତ କୋରୁଣ୍ଟା ପଞ୍ଚାୟତର ରାଇକୋଳା ଗ୍ରାମର ବିପିନ ସାହୁ ନାମକ ଜଣେ ବ୍ୟକ୍ତି ଶୁକ୍ରବାର ଅପରାହ୍ନରେ ରାଇକୋଳା ବଜାରରୁ ବଜାର କରି ଘରକୁ ଫେରୁଥିଲେ। ତେବେ ତାଙ୍କର ମୁଣ୍ଡ ବୁଲାଇ ଦେବାରୁ ସେ ରାସ୍ତାରେ ତଳେ ପଡ଼ିଯାଇଥିଲେ। ଖବର ପାଇ ପରିବାର ଲୋକମାନେ ତାଙ୍କୁ ଡାକ୍ତରଖାନାରେ ଚିକିତ୍ସା ନିମନ୍ତେ ଭର୍ତ୍ତି କରିଥିଲେ ମଧ୍ୟ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ଖବର ପାଇ ସିମୁଳିଆ ପୁଲିସ ଶବ ଜବତ କରି ବ୍ୟବଚ୍ଛେଦ ନିମନ୍ତେ ପଠାଇଛି। ଅନ୍ୟପକ୍ଷରେ ବିପିନ ସାହୁ ଖଇରା ବ୍ଲକ ଅନ୍ତର୍ଗତ ଡଗରପଡ଼ା ପଞ୍ଚାୟତର ମଙ୍ଗଳପଡ଼ା ହାଇସ୍କୁଲରେ ଗଣିତ ଶିକ୍ଷକ ଭାବେ କାର୍ଯ୍ୟ କରୁଥିଲେ। ତେଣୁ ତାଙ୍କ ମୃତ୍ୟୁରେ ସ୍ଥାନୀୟ ଅଞ୍ଚଳରେ ଶୋକର ଛାୟା ଖେଳିଯାଇଛି। ଖୋର୍ଦ୍ଧା ଜିଲ୍ଲା ଜଟଣୀ ଥାନା ଅନ୍ତର୍ଗତ ସୀତାରାମ ଛକରେ ଅଗ୍ନିକାଣ୍ଡ ଘଟିଛି। ଅଗ୍ନିକାଣ୍ଡରେ ଗୋଟିଏ ବେକାରୀ ଦୋକାନର ଉପରିଭାଗ ଜଳିଯାଇଛି। ମିଳିଥିବା ସୂଚନା ଅନୁଯାୟୀ ଶନିବାର ଦିନ 12ଟା ସମୟରେ ଦୋକାନ ଛାତ ଉପରେ ପଡ଼ିଥିବା ଶୁଖିଲା ପତ୍ରରେ କୌଣସି ମତେ ନିଆଁ ଲାଗିଯାଇଥିଲେ ମଧ୍ୟ କୌଣସି କ୍ଷୟକ୍ଷତିର ସୂଚନା ମିଳିନାହିଁ। ଅନ୍ୟପକ୍ଷରେ ଅଗ୍ନିକାଣ୍ଡର କାରଣ ଅସ୍ପଷ୍ଟ ରହିଥିବା ବେଳେ ଅଗ୍ନିଶମ ବିଭାଗ କର୍ମଚାରୀଙ୍କ ଦ୍ୱାରା ନିଆଁକୁ ଆୟତ୍ତ କରାଯାଇଥିଲା। ଖୋର୍ଦ୍ଧାରୁ ପ୍ରଶାନ୍ତ ବେହେରାଙ୍କ ରିପୋର୍ଟ, କୋଣାର୍କ ଲାଇଭ୍। ପାରାଦୀପ ବନ୍ଦରରେ ଲାଗିଲା ଯାତ୍ରୀବାହୀ ଜାହାଜ ସିଲଭର ଡିସ୍କଭର। 61 ଜଣ ବିଦେଶୀ ବୌଦ୍ଧ ଧର୍ମାବଲମ୍ବୀ ଏବଂ 2 ଜଣ ଭାରତୀୟ ଗାଇଡଙ୍କୁ ନେଇ ଏହି ଜାହାଜ ଆସିଛି। ଉଦୟଗିରି ଓ ଲଳିତଗିରି ଭଳି ବିଭିନ୍ନ ବୌଦ୍ଧ ସ୍ତୂପ ପରିଦର୍ଶନ କରି ପରିଦର୍ଶକମାନେ ଆଜି ଫେରିଯିବାର କାର୍ଯ୍ୟକ୍ରମ ରହିଥିବା ବେଳେ ଏହି ଜାହାଜ ବିଶାଖାପାଟଣା ବନ୍ଦରରୁ ପାରାଦୀପ ଆସିଥିବା ବେଳେ ଏଠାରୁ ବଙ୍ଗଳାଦେଶ ଅଭିମୁଖେ ଯାତ୍ରା କରିବ ବୋଲି ସୂଚନା ମିଳିଛି। ପାରାଦୀପରୁ ଜଗଦାନନ୍ଦ ସାହୁଙ୍କ ରିପୋର୍ଟ, କୋଣାର୍କ ଲାଇଭ୍। ବାଲେଶ୍ୱର ଜିଲ୍ଲା ଦକ୍ଷିଣ ପୂର୍ବ ରେଳପଥର ମାର୍କୋଣା ରେଳ ଷ୍ଟେସନଠାରେ ଶୁକ୍ରବାର ସନ୍ଧ୍ୟାରେ ଉତ୍ତରପଟ ଫାଟକଟି ବନ୍ଦ ଥିବା ସମୟରେ ଏକ ଅଜଣା ଟ୍ରାକ୍ଟର ତାକୁ ଧକ୍କା ଦେଇ ଚାଲିଯାଇଥିଲା। ଫଳରେ ସେହି ରାସ୍ତା ଦେଇ ଯାଉଥିବା ସାଧାରଣ ଲୋକମାନେ 2 ଘଣ୍ଟାରୁ ଅଧିକ ଯିବା ଆସିବାରେ ହଇରାଣ ହରକତ ହୋଇଥିଲେ। ଖବର ପାଇ ରେଳ ସୁରକ୍ଷା ବଳ ଓ ଟେକ୍ନିକାଲ ବିଭାଗ ଘଟଣାସ୍ଥଳରେ ପହଞ୍ଚି ଫାଟକଟିକୁ ମରାମତି କରିବା ପରେ ଯାତାୟାତ ସ୍ୱାଭାବିକ ହୋଇଥିଲା। ଏନେଇ ରେଳ ପୁଲିସ ଏକ ମାମଲା ରୁଜୁ କରି ଫାଟକ ଭାଙ୍ଗିଥିବା ଅଜଣା ଟ୍ରାକ୍ଟର ସମ୍ପର୍କରେ ତଦନ୍ତ ଜାରି ରଖିଛି।
ଚାଲ ଚାଲ ଚାଲ, ଶୀଘ୍ର ଚାଲ। କଟିଯିବ, ରହିଯ ଟିକେ।
ବାଲେଶ୍ୱର ସହରର ବହୁ ପୁରାତନ ନିର୍ଭରଯୋଗ୍ୟ ଝାଡ଼େଶ୍ୱର ହୋଟେଲ, ରେଷ୍ଟୁରାଣ୍ଟ ଏବଂ ସୁଇଟ୍ସ। ଏଠାରେ ଇଣ୍ଡିଆନ୍ ଏବଂ ସାଉଥ୍ ଇଣ୍ଡିଆନ୍ ଖାଦ୍ୟର ସମସ୍ତ ଆଇଟମ୍ ସହ ବିଭିନ୍ନ ପ୍ରକାର ସୁଇଟ୍ସ ଉପଲବ୍ଧ। ଆଜ୍ଞା ହଁ, ଭେଜିଟେରିଆନ ଗ୍ରାହକମାନଙ୍କ ପାଇଁ ବିନା ପିଆଜ ରସୁଣରେ ପିଓର ଭେଜ୍ ଆଇଟମ୍ ପ୍ରସ୍ତୁତ କରାଯାଏ। ସମୟ କଟାଇବା ଏବଂ ରହିବା ପାଇଁ ଝାଡ଼େଶ୍ୱର ହୋଟେଲରେ ସମସ୍ତ ପ୍ରକାର ବ୍ୟବସ୍ଥା ମଧ୍ୟ ରହିଛି। ଝାଡ଼େଶ୍ୱର ହୋଟେଲ ଆଣ୍ଡ ରେଷ୍ଟୁରାଣ୍ଟ, ଷ୍ଟେସନ ଛକ ଏବଂ ଝାଡ଼େଶ୍ୱର ସୁଇଟ୍ସ, ଫକୀରମୋହନ ଗୋଲାଇ, ବାଲେଶ୍ୱର। ବାଲେଶ୍ୱର ଜିଲ୍ଲାସ୍ତରୀୟ 70ତମ ସାଧାରଣତନ୍ତ୍ର ଦିବସ ସ୍ଥାନୀୟ ପୋଲିସ ପ୍ୟାରେଡ୍ ପଡ଼ିଆଠାରେ ମହାସମାରୋହରେ ପାଳିତ ହୋଇଯାଇଛି। ଏଥିରେ ଖାଦ୍ୟ ଯୋଗାଣ ଓ ଖାଉଟି କଲ୍ୟାଣ ମନ୍ତ୍ରୀ ସୂର୍ଯ୍ୟନାରାୟଣ ପାତ୍ର ମୁଖ୍ୟ ଅତିଥି ଭାବେ ଯୋଗଦେଇ ଜାତୀୟ ପତାକା ଉତ୍ତୋଳନ ପୂର୍ବକ ସମବେତ ଜନତାଙ୍କୁ ଉଦ୍ବୋଧନ ଦେଇଥିଲେ।
70ତମ ସାଧାରଣତନ୍ତ୍ର ଦିବସ ଶୁଭ ଅବସରରେ ମୁଁ ସମସ୍ତ ରାଜ୍ୟବାସୀଙ୍କୁ, ବିଶେଷ ଭାବେ ବାଲେଶ୍ୱର ଜିଲ୍ଲାବାସୀଙ୍କୁ ମୋର ହାର୍ଦ୍ଦିକ ଅଭିନନ୍ଦନ ଓ ଶୁଭେଚ୍ଛା ଜ୍ଞାପନ କରୁଛି। ଜାନୁଆରୀ 26 ଆମ ପାଇଁ ଏକ ଐତିହାସିକ ଓ ସ୍ମରଣୀୟ ଦିବସ। ଆପଣ ଜାଣନ୍ତି, 1950 ମସିହାରେ ଆମ ଦେଶ ସମ୍ବିଧାନ କାର୍ଯ୍ୟକାରୀ ହୋଇଥିଲା। ଆମ ଦେଶ ଭାରତବର୍ଷ ଧର୍ମନିରପେକ୍ଷ, ଗଣତାନ୍ତ୍ରିକ, ସାର୍ବଭୌମ ସାଧାରଣତନ୍ତ୍ର ମାନ୍ୟତା ଲାଭ କରିଥିଲା। ଆମ ଦେଶର ଶାସନ ନିଜେ କରିବା ପାଇଁ ଆମେ ସଂକଳ୍ପ ନେଇଥିଲୁ। ରାଷ୍ଟ୍ରପିତା ମହାତ୍ମା ଗାନ୍ଧୀଙ୍କ ନେତୃତ୍ୱରେ ଅଗଣିତ ସଂଗ୍ରାମୀଙ୍କ ତ୍ୟାଗ ଓ ବଳିଦାନ ଭାରତ ପାଇଁ ସ୍ୱାଧୀନତା ଆଣିଦେଇଛି। ଆଜିର ଏହି ପବିତ୍ର ଅବସରରେ ମୁଁ ସେହି ଅମର ସଂଗ୍ରାମୀଙ୍କ ପ୍ରତି ଶ୍ରଦ୍ଧାଞ୍ଜଳି ଅର୍ପଣ କରୁଛି। ଉତ୍କଳ ଗୌରବ ମଧୁସୂଦନ, ଲକ୍ଷ୍ମଣ ନାୟକ, ବିର୍ସା ମୁଣ୍ଡା, ବୀର ସୁରେନ୍ଦ୍ର ସାଏଙ୍କ ପରି ଓଡ଼ିଶା ମାଟିର ଅନେକ ସୁଯୋଗ୍ୟ ସନ୍ତାନଙ୍କୁ ମଧ୍ୟ ମୁଁ ପ୍ରଣାମ କରୁଛି। ମୁଁ ପ୍ରଣାମ କରୁଛି ଡକ୍ଟର ହରେକୃଷ୍ଣ ମହତାବ, ରାଜେନ୍ଦ୍ର ନାରାୟଣ ସିଂହ, ନବକୃଷ୍ଣ ଚୌଧୁରୀ, ବିଜୁ ପଟ୍ଟନାୟକ ପରି ଅନେକ ମହାନାୟକଙ୍କୁ, ଯେଉଁମାନେ ସମ୍ବିଧାନର ଗରିମା ବଜାୟ ରଖିବାକୁ ଅହରହ ଉଦ୍ୟମ କରିଥିଲେ। ଭାରତ ସମ୍ବିଧାନର ପ୍ରଣେତା ବାବା ସାହେବ ଆମ୍ବେଦକର ଆମ ନମସ୍ୟ। ଏହି ଆଦର୍ଶ ସମ୍ବିଧାନ ଗଣତନ୍ତ୍ର, ସାମାଜିକ ନ୍ୟାୟ, ସମତା ଓ ଧର୍ମ ନିରପେକ୍ଷତା ଉପରେ ଗୁରୁତ୍ୱ ଦେଇଛି। ଭାରତର ସବୁଠାରୁ ବଡ଼ ଶକ୍ତି ହେଉଛି ଗଣତନ୍ତ୍ର। ଧର୍ମ ନିରପେକ୍ଷତା ଭାରତ ସଂସ୍କୃତିର ଆତ୍ମା।
ପରେ ସହରର ବିଭିନ୍ନ ସ୍କୁଲ କଲେଜର ଛାତ୍ରଛାତ୍ରୀ ଏବଂ ପୋଲିସ ବାହିନୀ ପକ୍ଷରୁ ସାମୂହିକ ପ୍ୟାରେଡ୍ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା ଏବଂ ସାଂସ୍କୃତିକ ଅନୁଷ୍ଠାନ ଏବଂ ସ୍କୁଲର ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ସମର କଳା ଏବଂ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷିତ ହୋଇଥିଲା। ଏହି ଅବସରରେ ବିଭିନ୍ନ କ୍ଷେତ୍ରରେ କୃତିତ୍ୱ ଅର୍ଜନ କରିଥିବା ବ୍ୟକ୍ତିବିଶେଷଙ୍କୁ ମୁଖ୍ୟ ଅତିଥି ସମ୍ବର୍ଦ୍ଧିତ କରିବା ସହ ପ୍ୟାରେଡ୍ ପ୍ରତିଯୋଗିତାରେ ଅଂଶଗ୍ରହଣ କରିଥିବା ଏନ୍ସିସି ଓ ସିଭିଲିଆନ ଦଳ ମଧ୍ୟରେ କୃତି ପ୍ରତିଯୋଗୀଙ୍କୁ ପୁରସ୍କାର ବିତରଣ କରିଥିଲେ। ଆନୁଷ୍ଠାନିକ ପ୍ୟାରେଡ୍ରେ ଅଂଶଗ୍ରହଣ କରିଥିବା ସମସ୍ତ ପ୍ରତିଯୋଗୀଙ୍କୁ କେକ୍ ଓ ଫଳ ବଣ୍ଟନ କରାଯାଇଥିବା ବେଳେ ପିଠା କାର୍ଯ୍ୟକ୍ରମରେ ଶ୍ରେଷ୍ଠ ହୋଇଥିବା ପଞ୍ଚାୟତଗୁଡ଼ିକୁ ପୁରସ୍କାର ପ୍ରଦାନ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ଜିଲ୍ଲାପାଳ ରମେଶ ଚନ୍ଦ୍ର ରାଉତ, ଏସ୍ପି ବି ଯୁଗଳ କିଶୋରଙ୍କ ସମେତ ସମସ୍ତ ବିଭାଗୀୟ ଅଧିକାରୀ ଏବଂ ପୁଲିସ ବିଭାଗର ବହୁ ପଦାଧିକାରୀ ଏଥିରେ ଯୋଗ ଦେଇଥିଲେ।
ଆଗକୁ ତାଙ୍କ ପଛରେ ଅଛନ୍ତି ସବୁଜ ଚୌକି ବଏଜ ଆର୍ମି ୱିଙ୍ଗସର। ଘୋଷଣା କରିବୁ। ସେବା ପାଇଁ ଯେଉଁମାନେ ସମଗ୍ର ଦେଶରେ ପରିଚିତ, ପ୍ରଜାପିତା ବ୍ରହ୍ମାକୁମାରୀ। ତାପରେ ପରେ ଆସୁଛନ୍ତି ବାଲେଶ୍ୱର ମହିଳା ମହାବିଦ୍ୟାଳୟ ସଂଗ୍ରାମପୁର। ତାଙ୍କ ପରେ ପରେ ସେଣ୍ଟ ଭିନସେଣ୍ଟ କଲେଜର।
ତାପରେ ବ୍ଲୁମିଂ ଗୌଡ଼, ଇଂଲିଶ ମିଡ଼ିୟମ ସ୍କୁଲ। ଆମେ କେବେ ହେଲେ ମଧ୍ୟ ଆମର ଗଣତନ୍ତ୍ରକୁ ଦୁର୍ବଳ ହେବାକୁ ଦେବା ନାହିଁ। ସର୍ବତ୍ର ପ୍ରଶଂସନୀୟ ଏହି ଗଣତନ୍ତ୍ରକୁ ବଞ୍ଚାଇ ରଖିବା ପାଇଁ ଆମେ ନିଶ୍ଚିତ ଭାବରେ ସକଳ ଉଦ୍ୟମ କରିବା। ଫିଲ୍ଡ ଗାନ୍ ଯାହାକୁ କହୁଛି, ଏହାର ମାରକ କ୍ଷମତା ହେଉଛି 17 କିଲୋମିଟର। 17 କିଲୋମିଟର ଦୂରରେ ଥିବା ଶତ୍ରୁମାନଙ୍କ କମାଣକୁ ଧ୍ୱଂସ କରିବାରେ ଶକ୍ତି ରଖିଛି, ସାମର୍ଥ୍ୟ ରଖିଛି। ହାଇ ଏକ୍ସପ୍ଲୋସିଭ ରଖିଥିବା ଏହି ସ୍ମୋକ।
ହ୍ୟାଲୋ, ହଁ ବେବି, ଆସୁନି।
ବାଲେଶ୍ୱର ଟେଣ୍ଟ ହାଉସ୍ ମାଲିକ ସଂଘ ପକ୍ଷରୁ ଏକ ସାମ୍ବାଦିକ ସମ୍ମିଳନୀ କରାଯାଇ ବାଲେଶ୍ୱର ପଲ୍ଲୀଶ୍ରୀ ମେଳା ଏକ୍ସପୋରେ ଟେଣ୍ଡର ଦିଆଯାଇଥିବା ଟେଣ୍ଟ ହାଉସ୍ ସହିତ ଅର୍ମାସ ପକ୍ଷରୁ ଫିକ୍ସିଂ ହୋଇଛି ବୋଲି ଅଭିଯୋଗ କରାଯାଇଛି। ଗାଇଡଲାଇନ ମୁତାବକ ବିଭିନ୍ନ କାର୍ଯ୍ୟରେ ଅନିୟମିତତା ସାଙ୍ଗକୁ ଟେଣ୍ଡର ଫିକ୍ସିଂ ମାଧ୍ୟମରେ ଲକ୍ଷାଧିକ ଟଙ୍କାର ହରଫେର କରାଯାଇଥିବା ବାଲେଶ୍ୱର ଟେଣ୍ଟ ହାଉସ୍ ମାଲିକ ସଂଘ ପକ୍ଷରୁ ଅଭିଯୋଗ କରାଯିବା ସହ ଏହାର ସଠିକ୍ ତଦନ୍ତ କରିବାକୁ ଦାବି କରାଯାଇଛି।
ଯେଉଁ ଅର୍ମାସ ଦ୍ୱାରା ଆହୁତ କରାଯାଇଥିଲା ଟେଣ୍ଡର, ତା 3 ତାରିଖରେ ଖୋଲା ହେଇଥିଲା, 10 ତାରିଖ ଜାନୁଆରୀରେ। ଏଇ ଯେ ଟେଣ୍ଡର କାର୍ଯ୍ୟରେ ଯେଉଁ ଅନିୟମିତତା ହେଇଛି, ସେ ତାହାରି ବିରୁଦ୍ଧରେ ଆମେ ଆଜି ଏଇ ପ୍ରେସ୍ ମିଟ୍ ଗୋଟେ ଡାକିଛୁ। ଆପଣମାନେ ଅନିୟମିତତା ହେଇଛି ଆପଣଙ୍କର ଯେ ଟେଣ୍ଡରରେ ଯାହା ଟର୍ମ ଆଣ୍ଡ କଣ୍ଡିସନ୍ ଥିଲା, ଏରିଏସନ୍ ଷ୍ଟଲ୍ରେ ପ୍ଲାଟଫର୍ମ ହେବାର ଥିଲା 100 150ଟି ଷ୍ଟଲ୍ରେ ତଳେ ପ୍ଲାଟଫର୍ମ ହେବାର ଥିଲା 6 ଇଞ୍ଚରେ, ଟୋଟାଲି ହେଇନାହିଁ। ହ୍ୱାଇଟ୍ କପଡ଼ା, କଟନ୍ କପଡ଼ା ଲାଗିବାର ଥିଲା ସବୁ ଷ୍ଟଲ୍ରେ, ସବୁ କାମରେ, ସେଟା ଲାଗିନାହିଁ। ପର କପଡ଼ା ମାନେ ସିଲ୍କ କପଡ଼ା ଲାଗିଛି। ଟର୍ମ ଆଣ୍ଡ କଣ୍ଡିସନ୍ ଅନୁଯାୟୀ ଯେ ସବଲେଟ୍ ଯେ ଟେଣ୍ଡର ଦେଇପାରିବ ନାହିଁ ସେ କାମକୁ, ସେ ସବଲେଟ୍ ଦେଇକି ବିକ୍ରି ଦେଇ ଚାଲିଗଲା, କାମ ଖରାପ ହେଲା। ଏଇଟା ଗୋଟେ ଅରମାସ ଆଉ ଯେ ଟେଣ୍ଡର ନେଇଛି ଆକ ଭିତରେ ବୁଝାମଣା ହେଇଛି ବୋଲିକି ଆମେ ସନ୍ଦେହ କରୁଛୁ। କାହିଁକିନା ଯେ 2,20,000 ପାଖାପାଖି ଯେ ପ୍ଲାଟଫର୍ମ ହେବାର ଥିଲା, ଖର୍ଚ୍ଚ ହେବାର ଥିଲା, ସେ ଟଙ୍କା ଖର୍ଚ୍ଚ ହେଇନାହିଁ, ସେ କରିନାହାନ୍ତି। ସେଟା ଟୋଟାଲି ସେ 2,20,000 ଟଙ୍କା ବାଟବରଣା ହେଇଛି। କପଡ଼ା ଉପରୁ 50,000 ଟଙ୍କା, ଲାଇଟ୍ ଯେ ଗ୍ରାଉଣ୍ଡରେ ଯେଟା ହେବାର ଥିଲା ଲଗେଇନାହାନ୍ତି। ଟୋଟାଲି 4,20,000 ଟଙ୍କାର ବାଟବରଣା ହୋଇଛି ଏଇ ଟେଣ୍ଡର ଉପରେ, ଫିକ୍ସିଂ କରାହେଇଛି ଟେଣ୍ଡର ଉପରେ। ତେଣୁ ଏଇ ଯେ ଟେଣ୍ଡର ଫିକ୍ସିଂ ହେଇଛି, କାମଟା ଟୋଟାଲି ତଦାରଖ କରୁଥିଲେ ଆମର ଅରମାସ।
ତେଣୁ ଆମେ ସନ୍ଦେହ କରୁଛୁ ଅରମାସ ଆଉ ଟେଣ୍ଡର ଯିଏ ନେଇଛି ତାଙ୍କ ଭିତରେ ଗୋଟେ ବୁଝାମଣା ହେଇଛି। ହେଇକି
ଟେଣ୍ଡର କାହାକୁ ଦିଆହେଇଛି? ଆପଣମାନେ ଟେଣ୍ଡର ପକେଇଲେନି?
ଆମେ ଟେଣ୍ଡର ପକେଇଥିଲୁ, ବାଲେଶ୍ୱର 2 ଜଣ ପକେଇଥିଲେ, ଜଣେ କଳ୍ପନା ଇଞ୍ଜିନିୟରିଂ ୱାର୍କସ୍ ପକେଇଥିଲେ, ଆଉ ଜଣେ ରାଧାକୃଷ୍ଣ ଡେକୋରେଟର ପକେଇଥିଲେ, ଜଣେ ଭୁବନେଶ୍ୱର। ଆମେ ଯେବେ ଟେଣ୍ଡର ଯେ ଫିଟା ହେଲା, ଯେଉଁଦିନ ଆମେ ଉପସ୍ଥିତ ଥିଲୁ, ସେ କାହାକୁ ଟେଣ୍ଡର ହେଲା ତା ପରଦିନ କହିବେ ବୋଲି କହିଲେ ଆମକୁ ଡିକ୍ଲାରେସନ୍ ଦେବେ, କିନ୍ତୁ ତାପରେ ସେମାନେ ଡିକ୍ଲାରେସନ୍ ଦେଲେ ନାହିଁ। ଆମେ ଯେତେବେଳେ ପଚାରିଲୁ, କହିଲେ ଆମର ଗାଇଡ଼ଲାଇନ୍ ନାହିଁ ଯେ ଆପଣଙ୍କୁ କିଏ ଟେଣ୍ଡର ନେଲା ଆମେ ଜଣାଇବୁ। ଆମେ କହିଲେ ସାର୍ ନୋଟିସ୍ ବୋର୍ଡ଼ ଟାଙ୍ଗନ୍ତୁ ଆପାତତଃ, ଖାଲି ତା ନାଁଟା କିଏ ନେଲା ସେଟା ବି କହିଲେ ଆମର ଗାଇଡ଼ଲାଇନ୍ ନାହିଁ, ଆପଣ RTI actor ମାଗନ୍ତୁ। ଆମେ ଆପରେ RTI actor ମାଗିଛୁ, ତାଙ୍କ ଡକ୍ୟୁମେଣ୍ଟ ମିଳିନାହିଁ ଆଜି ପର୍ଯ୍ୟନ୍ତ। ଦ୍ୱିତୀୟରେ ଏଇ ଯେ କାମ ଯେ ହେଲା, ଯେ ଫିକ୍ସିଂ ହେଲା ଟେଣ୍ଡର, ଆପରେ ଆମେ ଭୁବନେଶ୍ୱର କମିଶନର ଅଫ୍ ଆମ ସେକ୍ରେଟାରୀ PR ଡିପାର୍ଟମେଣ୍ଟକୁ ଦେଇଛୁ, ଅରମାସ ଡାଇରେକ୍ଟର CRD campus ଭୁବନେଶ୍ୱରକୁ ଦେଇଛୁ, ଆମର ବାଲେଶ୍ୱର ଜିଲ୍ଲାପାଳଙ୍କୁ ଗୋଟେ ଦେଇଛୁ। ଅନୁରୋଧ କରୁଛୁ ଆପରେ ସେ ବିଧିବଦ୍ଧ ଭାବରେ ତଦନ୍ତ କରନ୍ତୁ ଯେ ଜିନିଷ ଆମର ନ ହେଇଛି, ଟେଣ୍ଡର ଫିକ୍ସିଂ ହେଇଛି କ'ଣ ହେଇଛି, ନିଶ୍ଚିତ ଭାବରେ ତ ଟେଣ୍ଡର ଫିକ୍ସ ହେଇଛି ବୋଲି ଆମେ ସନ୍ଦେହ କରୁଛୁ। ଏତେ ଗୁଡ଼ାଏ କାମ ହେଲା ବାଲେଶ୍ୱର, ଆଙ୍କ ନଜରକୁ ଆସିଲାନି କେମିତି? ଆମେ ଉପସ୍ଥିତ ରହିକି ମାନେ ମେଣ୍ଟେନିଂ କରୁଛନ୍ତି କାମଟାକୁ। ତେଣୁ ଆ ଉପରେ ବିଧିବଦ୍ଧ ଭାବରେ ତଦନ୍ତ ହଉ ଆପଣଙ୍କ ଜରିଆରେ। ଆମେ
ବାଲେଶ୍ୱର ଡେକୋରେଟର ନ ଦେଇ କାହିଁ ଭୁବନେଶ୍ୱରକୁ ଦିଆହେଉଛି?
ସେଟା ସେମାନେ ସଦାବେଳେ କରୁଛନ୍ତି। ଅରମାସ କାମ ଆସିବା ବେଳକୁ କହୁଛନ୍ତି ବାଲେଶ୍ୱର ଭିତରେ ଯେଉଁ ରହିଛି ତାଙ୍କ ଭିତରେ ମାନେ ଭୁବନେଶ୍ୱର ଅରମାସ ହେଡ଼୍ ଅଫିସ୍ ସାଥିରେ ଆଙ୍କର ଯେଉଁ ଲିଆସନ୍ ରହୁଛି ଟେଣ୍ଡରମାନଙ୍କ ଭୁବନେଶ୍ୱର ବାଲାଙ୍କରେ, ସେଟା ବାଲେଶ୍ୱର ବାଲାଙ୍କର ରହୁନାହିଁ। ତେଣୁ ସେମାନେ ଭୁଲ ମାନେ କାଗଜପତ୍ର ଆଳ ଦେଖେଇ ସଦାବେଳେ ଭୁବନେଶ୍ୱର ଦେବା ଲାଗି ଚେଷ୍ଟା କରୁଛନ୍ତି। ଆଜି ନୁହଁ, ଏମିତି ବିଗତ ଦିନରେ ବି ସେ ଦେଇଛନ୍ତି, ଆର ବର୍ଷ ଭୁବନେଶ୍ୱରକୁ ଦେଇଥିଲେ।
ବାଲେଶ୍ୱର ଡେକୋରେଟର ପାଖରେ ଜିନିଷପତ୍ର ନାହିଁ, ଭୁବନେଶ୍ୱର ବାଲାଙ୍କୁ ଦିଆହେଉଛି।
ବାଲେଶ୍ୱର ସବୁ ଜିନିଷପତ୍ର ବହୁତ ରହିଛି ଡେକୋରେଟର ବାଲାଙ୍କ ଭାଇମାନଙ୍କ ପାଖରେ, କିନ୍ତୁ ଆମର ବର୍ଷକୁ ସେମାନେ ଯେ ମାଗିଛନ୍ତି 10 ଲକ୍ଷ ଟଙ୍କାରେ ଏବଭ ଗୋଟେ ୱାର୍କ ଅର୍ଡ଼ର, ଆଜି ପର୍ଯ୍ୟନ୍ତ କୌଣସି ୱାର୍କ ଅର୍ଡ଼ର ହେଇନାହିଁ ବାଲେଶ୍ୱରରେ। ତେଣୁ ଆମେ ସେ ପାଇନାହୁଁ ୱାର୍କ ଅର୍ଡ଼ର, 10 ଲକ୍ଷ ଟଙ୍କାର ଗଭର୍ଣ୍ଣମେଣ୍ଟ କାମ ନାହିଁ, ତେଣୁ ଆମେ 10 ଲକ୍ଷ ଟଙ୍କା ଦେବୁ କେମିତିଆ? ଆମେ ଦେଇଥିଲୁ ଗୋଟେ କଳ୍ପନା ଦେଇଥିଲା ଆମର ଗୋଟେ ୱାର୍କ ଅର୍ଡ଼ର, ତାର 2000 ଟଙ୍କା କମିଯାଉଛି 10 ଲକ୍ଷକୁ 3 ବର୍ଷ ଭିତରେ, ତଥାପି କହିଲେ ଏଇଟା 10 ଲକ୍ଷ ଉର୍ଦ୍ଧ୍ୱ ହେଇନାହିଁ, ତେଣୁ ଆପଣଙ୍କୁ କାଗଜପତ୍ରରେ ଦିଆଯିବ ନାହିଁ।
ବିଜେପି କ୍ଷୀରଚୋରା ମଣ୍ଡଳର ନୂଆ ଦଳୀୟ କାର୍ଯ୍ୟାଳୟ ଶନିବାର ଦିନ ଉଦ୍ଘାଟିତ ହୋଇଯାଇଛି। ରେମୁଣା ଶ୍ରୀକୃଷ୍ଣପୁର ପେଟ୍ରୋଲ ପମ୍ପ ନିକଟରେ କାର୍ଯ୍ୟାଳୟକୁ ଅପରାହ୍ନରେ ବିଧାୟକ ଗୋବିନ୍ଦ ଚନ୍ଦ୍ର ଦାସ ଫିତା କାଟି ଉଦ୍ଘାଟନ କରିଥିଲେ। ଏହି ଅବସରରେ ବ୍ଲକ ଚେୟାରମ୍ୟାନ ସୁଶାନ୍ତ ପଟ୍ଟନାୟକ, ବରିଷ୍ଠ ନେତା ବିପିନ ବିହାରୀ ଦାସ, ଗିରିଧାରୀ ଦାସ, ଜିଲ୍ଲା ପରିଷଦ ସଭ୍ୟ ସୀତାରାମ ପ୍ରଧାନ, ବିପିନ ମାରାଣ୍ଡି, ସରପଞ୍ଚ ଉମାକାନ୍ତ ପଣ୍ଡା, ଚିତ୍ତରଞ୍ଜନ ବେହେରା, ବସନ୍ତ ପ୍ରଧାନ, ସୀତାଞ୍ଜଳି ଗିରି ଏବଂ ବହୁ ଦଳୀୟ କର୍ମୀ ଓ ନେତୃବୃନ୍ଦମାନେ ଉପସ୍ଥିତ ଥିଲେ। ପ୍ରାରମ୍ଭରେ ହୋମଯଜ୍ଞ ଆୟୋଜିତ ହୋଇଥିଲା। ମଣ୍ଡଳ ସଭାପତି ତଥା ସମିତି ସଭ୍ୟ ଗୌରଚରଣ ସାହୁ ସମସ୍ତଙ୍କୁ ଧନ୍ୟବାଦ ଦେଇଥିଲେ। ତେବେ ନିର୍ବାଚନ ପୂର୍ବରୁ ଦଳକୁ ଅଧିକ ସୁସଂଗତ କରିବା ପାଇଁ କର୍ମୀମାନେ ଏହି ଅବସରରେ ଶପଥ ନେଇଥିଲେ। ଭଦ୍ରକ ଜିଲ୍ଲା ଚୂଡ଼ାମଣି ହାଇସ୍କୁଲ ପରିସର ମଧ୍ୟରେ ବନ ବିଭାଗ ପକ୍ଷରୁ ଏକ କଇଁଚ ସଚେତନତା ଶିବିର ଅନୁଷ୍ଠିତ ହୋଇଯାଇଛି। ବ୍ରହ୍ମପୁରରୁ ବାହାରିଥିବା 2 ଜଣ ସାଇକେଲ ଯାତ୍ରୀ କଇଁଚ ସଚେତନତା ବାର୍ତ୍ତା ଧରି ଶନିବାର ଦିନ ବାସୁଦେବପୁର ପହଞ୍ଚିବା ପରେ ତାଙ୍କୁ ସ୍ୱାଗତ କରାଯାଇଥିଲା। ପରେ ଚୂଡ଼ାମଣି ବହୁମୁଖୀ ବାତ୍ୟା ଆଶ୍ରୟସ୍ଥଳୀ ପରିସର ମଧ୍ୟରେ ଆୟୋଜିତ ସଭାରେ ଅତିଥିମାନେ ଯୋଗ ଦେଇଥିଲେ। ସଭା କାର୍ଯ୍ୟ ପରେ ମାସ୍କଟ ସହିତ ଏକ ସାଇକେଲ ରାଲି ଇରମ ପର୍ଯ୍ୟନ୍ତ ବାହାରିଥିଲା। ମୟୂରଭଞ୍ଜ ଜିଲ୍ଲାର ସଦର ମହକୁମା ବାରିପଦାସ୍ଥିତ ପୋଲିସ ଲାଇନ୍ ପ୍ୟାରେଡ୍ ପଡ଼ିଆଠାରେ 70ତମ ସ୍ୱତନ୍ତ୍ରତା ଦିବସ ପାଳିତ ହୋଇଯାଇଛି। ଏଥିରେ ରାଜ୍ୟ ଯୋଜନା ଓ ବୈଷୟିକ ମନ୍ତ୍ରୀ ଉଷା ଦେବୀ ପତାକା ଉତ୍ତୋଳନ କରିବା ସହ ଉପସ୍ଥିତ ଜନତାଙ୍କୁ ଉଦ୍ବୋଧନ ଦେଇଥିଲେ। ଏହି ସମାରୋହରେ ମୟୂରଭଞ୍ଜ ଜିଲ୍ଲାପାଳ ବିନୀତ ଭରଦ୍ୱାଜ ଓ ଏସ୍ପି ଅବିନାଶ କୁମାରଙ୍କ ସହ ଜିଲ୍ଲାର ବହୁ ମାନ୍ୟଗଣ୍ୟ ବ୍ୟକ୍ତି ଉପସ୍ଥିତ ଥିଲେ। ମନ୍ତ୍ରୀ ତାଙ୍କ ଅଭିଭାଷଣ ମାଧ୍ୟମରେ ରାଜ୍ୟ ସରକାରଙ୍କ ଦ୍ୱାରା ଆରମ୍ଭ କରାଯାଇଥିବା କାଳିଆ ଯୋଜନା ଓ ଅନ୍ୟାନ୍ୟ ଲୋକହିତକର ଯୋଜନାଗୁଡ଼ିକ ସମ୍ବନ୍ଧରେ ଅବଗତ କରାଇଥିଲେ। ଏହି ଅବସରରେ ଆୟୋଜିତ ପ୍ୟାରେଡ୍ କାର୍ଯ୍ୟକ୍ରମରେ ଜିଲ୍ଲାର ସମସ୍ତ ସ୍କୁଲ କଲେଜର ଛାତ୍ରଛାତ୍ରୀ ଓ ପୋଲିସ ବାହିନୀ ଯୋଗ ଦେଇଥିଲେ।
ପବ୍ଲିକ ସମ୍ମାନ ଜଣାଉଛନ୍ତି, ଆଗେଇ ଆସିଛନ୍ତି ହୋଇଛି। MPC Autonomous College Senior Division Scout ସ୍ତରର MKC High School Baripada Boys, Girls High School Girls Guide। ଆଗେଇ ଯିବା ପାଇଁ ଯେଉଁ ମହତ୍ ଶିକ୍ଷା ପ୍ରଦାନ କରୁଛି ବାର୍ତ୍ତା, ମୋ ସ୍କୁଲ ଶିକ୍ଷା କାର୍ଯ୍ୟକ୍ରମ ଜାତୀୟ ପତାକାକୁ ମଧ୍ୟ ସମ୍ମାନ ଜଣାଇ ପିଲାମାନେ, ଛାତ୍ରଛାତ୍ରୀ ପ୍ରଜ୍ଞାପନ ମେଢ଼, ଜାତୀୟ ପତାକା ତେଜଙ୍ଗାକୁ ସମ୍ମାନ ଜଣାଇ ଆଗେଇ ଚାଲିଛି।
ପାରାଦୀପଠାରେ ମହାସମାରୋହରେ ପାଳିତ ହୋଇଯାଇଛି 70ତମ ସାଧାରଣତନ୍ତ୍ର ଦିବସ। ସ୍ଥାନୀୟ ଗୋପବନ୍ଧୁ ଷ୍ଟାଡିୟମରେ ବନ୍ଦର ଅଧ୍ୟକ୍ଷ ରିଙ୍କେଶ ରାୟ ପତାକା ଉତ୍ତୋଳନ କରିଥିବା ବେଳେ ଇଫ୍କୋ କାରଖାନା ମଧ୍ୟରେ କମ୍ପାନୀର ମୁଖ୍ୟ ପରିଚାଳକ ଏକେ ପଣ୍ଡା ପତାକା ଉତ୍ତୋଳନ କରିଥିଲେ। ଏଥିରେ ଛାତ୍ରଛାତ୍ରୀମାନେ ପ୍ୟାରେଡରେ ଭାଗ ନେବା ସହ ନୃତ୍ୟ ସଙ୍ଗୀତ ମଧ୍ୟ ପରିବେଷଣ କରିଥିଲେ ଏବଂ ଦେଶାତ୍ମବୋଧକ ସଙ୍ଗୀତ ଗାନ କରି ଛୋଟ ଛୋଟ ପିଲାମାନେ ବିଭିନ୍ନ କଳାକୌଶଳ ପ୍ରଦର୍ଶନ କରିଥିଲେ। ପାରାଦୀପରୁ ଜଗଦାନନ୍ଦ ସାହୁଙ୍କ ରିପୋର୍ଟ, କୋଣାର୍କ ଲାଇଭ୍। ରାସ୍ତାରେ ଭାରସାମ୍ୟ ହରାଇ ଉଲଟି ପଡ଼ିଲା ଚଳନ୍ତା ଅଟୋ। ଗୁରୁତର ଚାଳକଙ୍କ ଡାକ୍ତରଖାନାରେ ମୃତ୍ୟୁ। ମୟୂରଭଞ୍ଜ ଜିଲ୍ଲାରେ କୁତ୍ସିତ ରାଜନୀତି। ବିଜୁ ପଟ୍ଟନାୟକଙ୍କ ପ୍ରତିମୂର୍ତ୍ତିର ଗୋଟିଏ ହାତ ଭାଙ୍ଗିଦେଲା ଦୁର୍ବୃତ୍ତ। ସାଧାରଣତନ୍ତ୍ର ଦିବସ ପତାକା ଉତ୍ତୋଳନ ବେଳେ ଅଘଟଣ। ମନ୍ତ୍ରୀ ପ୍ରତାପ ଜେନାଙ୍କ ହାତରୁ ଖସି ପଡ଼ିଲା ଜାତୀୟ ପତାକା। ସୋର ତେଣ୍ଟେଇ ପଞ୍ଚାୟତରେ ଘଟିଛି ଅଭାବନୀୟ ଘଟଣା। ଖେଳୁଥିବା ବେଳେ ପାଣିରେ ପଡ଼ି 3 ବର୍ଷୀୟ ଶିଶୁକନ୍ୟା ମୃତ।